ଆଜି ମୁଁ ତିଆରି କରିବି ଫ୍ରାଏ ରାଇସ୍। ଚାଉଳ ଏଇଟା, ଏଠି କିଛି କଟା ହେଇଥିବା ପିଆଜ ଥୋଇଛି।
ଆମର ଆଜି ଚିକେନ ବିରିୟାନୀ ହେଉଛି।
ଏଥିରେ କିଛି ଗାଜର କାଟିକି ରଖିଛି, ଏଥିରେ କିଛି ବିନ୍ କାଟିକି ରଖିଛି, ଏଥିରେ ଗୋଟେ ଟମାଟୋ କାଟିଛି, ଛୋଟ ଟମାଟୋ, ଏଥିରେ ବରଗୁଡ଼ି, ଏଥିରେ କିଛି ଫୁଲକୋବି, ଏଥିରେ ରଖିଛି ପତ୍ରକୋବି। ଏଥିରେ ଆପଣ ଚାହିଁଲେ କ୍ୟାପ୍ସିକମ୍, ମଟର, ଘରେ ଏତିକି ପରିବା ତ ଥିଲା, ସେଇ ଭିତରେ ମୁଁ କରୁଛି। ଏଠି କିଛି ନେଇଛି ମସଲାରେ ହଳଦୀ, ଏଠି ଗୋଲମରିଚ, ଗୁଜୁରାତି, ଏଥିରେ କିଛି ଧନିଆ ଗୁଣ୍ଡ, ଏଥିରେ କିଛି ଜିରା ଗୁଣ୍ଡ, ସେଥିରେ କିଛି ନାଲି ଲଙ୍କା, ରେଡ଼୍ ଚିଲି ପାଉଡ଼ର। ଏଥିରେ ରଖିଛି ମୁଁ ଚିକେନ୍ ମସଲା, ଗରମ ମସଲା ଏଥିରେ ପକାଇବି। ମୁଁ କଡ଼େଇ ପକାଇଛି। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିକି ମୁଁ କଡ଼େଇ ବସେଇଛି। କଡ଼େଇ ତାତିଗଲାଣି। ମୁଁ ଏବେ ଏଥିରେ କିଛି ତେଲ ପକାଇବି ପିଆଜକୁ ଭଲ ଭାବରେ ଭାଜିବା ପାଇଁ। ତେଲ ଗରମ ହେଇଗଲେ ପିଆଜକୁ ଏଥିରେ ପକାଇକି ଭଲ ଭାବରେ ଭାଜିଦେବି। ତେଲ ବର୍ତ୍ତମାନ ପାଇଁ ତାତିଗଲାଣି। ମୁଁ ଏଥିରେ କିଛି ଚିନି ପକାଇବି। ଚିନି ପକାଇ ସାରିଲେ, ଚିନିର ରଙ୍ଗ ଆସିବା ପରେ ପିଆଜକୁ ପକାଇବି। ମୁଁ ଏଥିରେ ଏବେ ପିଆଜକୁ ପକାଇ ଦେଇଛି, ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଭଲ ଭାବରେ କଲର୍ ଆସିଲା ଯାଏଁକେ ମୁଁ ଆକୁ ଭାଜିବି। ବେଶୀ ପୋଡ଼ିବାନି, ଅଳ୍ପ ଅଳ୍ପ ଭାଜିବା। ପିଆଜଟା ଶୀଘ୍ର ହେବା ପାଇଁ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିବି। କିଛି ଲୁଣ ଆଡ଼୍ କରି ଏହାକୁ ଭଲ ଭାବରେ ଘାଣ୍ଟି ନେବି। ମୁଁ ଏବେ ଏଇ ଗ୍ଲାସ୍ରେ ଗ୍ଲାସ୍ଟେ ହେବ ଚାଉଳ ନେଇଛି, ପ୍ରେସରରେ ବସେଇବି। ସେଇ ଅନୁସାରେ ମୁଁ ପାଣି ବି ରଖିଛି। ଗୋଟେ ଗ୍ଲାସ୍ରେ ଚାଉଳ ନେଇଛି, 2 ଗ୍ଲାସ୍ ପାଣି ଦେବି। ରଖିଥିବା କିଛି ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚକୁ ମୁଁ ଏଥିରେ ପକାଇ ଦେଉଛି। ଭାତ ଫୁଟିଗଲେ ଆର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଚାଉଳକୁ ବସେଇକି ଢକ୍କଣକୁ ଦେଇଦେବା। ପ୍ରେସର ବସେଇଛି, 6ରୁ 7ଟା ସିଟି ଆସିଲେ ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଏବେ ରଖିଛି ମୁଁ। ଏପଟେ କରୁ କରୁ ଏପଟେ ମୁଁ ପିଆଜଟାକୁ ଭଲକି ଭାଜି ଦେଇ କାଢ଼ିଦେବି। ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଏବେ ରଖିଛି ମୁଁ। ଏପଟେ କରୁ କରୁ ଏପଟେ ମୁଁ ପିଆଜଟାକୁ ଭଲକି ଭାଜି ଦେଇ କାଢ଼ିଦେବି। ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ସବୁ ପରିବା ପକାଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ୟା ଉପରେ କିଛି ଅଳ୍ପ ପରିମାଣର ହଳଦୀ ପକାଇବି ମୁଁ। ହଳଦୀ ଏକୁ ଟିକେ ସିଝିଗଲା ପରେ, ଏଗୁଡ଼ାକ ଟିକେ ଭଲ ଭାବରେ ସିଝିଗଲା ପରେ ମୁଁ ଏଥିରେ କିଛି ମସଲା ଆଡ଼୍ କରିବି। ଭଲ ଭାବରେ ଗୋଳେଇ ନେବା। ଘୋଡ଼େଇ ନେବା। 3ଟି ଅଣ୍ଡା ନେଇଛି, ଏଥିରେ କିଛି କିଛି ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆକୁ ସାଧାରେ ଭାଜିଦେବା ଗୋଳେଇ ନେଇ। ମୁଁ ଏବେ ଅଣ୍ଡାକୁ ଭଲ ଭାବରେ ଗୋଳେଇ ଦେବି। ଅଣ୍ଡାଟା ଭଲକି ଫେଣ ହେଇଗଲା ପରେ ଅଣ୍ଡା ଭଲ ଭାଜିଲେ ଭଲ ଲାଗିବ। ଆଉ ଏଥିରେ ଆମର କିଛି ଚୁଙ୍ଗୁଡ଼ି ମୁଁ ଫ୍ରାଏ କରିକି ରଖିଥିଲି, ସେଗୁଡ଼ାକ ପକାଇ ମୁଁ ଭାତକୁ ଖୋଲି ଦେଇଛି। ଭାତଟି ଆମର ବଢ଼ିଆ ଭଲ ଭାବରେ ହେଇଯାଇଛି, ବଢ଼ିଆ ଭାତ ହେଇଛି, ଗରମ ଅଛି ଏମିତି ଜଣାପଡ଼ୁଛି। ବଢ଼ିଆ ବାସ୍ନା ଆସୁଛି।
ଏଥିରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ କିଛିଟା ଚିକେନ୍ ମସଲା ଆଡ଼୍ କରୁଛି। ଚିକେନ୍ ମସଲା ଆଉ ଏଥିରେ କିଛି ଗରମ ମସଲା ସବୁ ଭଜାରେ ଆଡ଼୍ କରିବା। ସବୁ ଗୁଡ଼ା ପକାଇଦେଲେ ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ। ତାକୁ ବେଶୀ ସିଝା କରିବାନି, ଅଳ୍ପ ନର୍ମାଲ। ଗ୍ୟାସ୍କୁ ମୁଁ ଏବେ ହାଇ ଫ୍ଲେମ୍ରେ ରଖିଛି, ଆକୁ କିଛି ଟିକେ ଲୋ ଫ୍ଲେମ୍ରେ କରିବା। କଡ଼େଇ ବସେଇଛି। କଡ଼େଇରେ ଏଥିରେ କିଛି ଅଣ୍ଡାଟା ଭାଜିଦେବା। କଡ଼େଇଟା ତାତିଗଲେ ମୁଁ ତେଲ ପକାଇବି। କଡ଼େଇ ଏବେ ତାତିଗଲାଣି। କଡ଼େଇ ବର୍ତ୍ତମାନ ତାତିଗଲା, ମୁଁ ଏଥିରେ ତେଲ ପକାଇବି। ତେଲ ପକାଇକି ଅଣ୍ଡାଟା, ତେଲ ତାତିଗଲା ପରେ ମୁଁ ଏଥିରେ ଅଣ୍ଡା ପକାଇବି। ଦେଖନ୍ତୁ, ତେଲ ତାତି ଆସିଲାଣି। ମୁଁ ଏଥିରେ ଗୋଳେଇ ନେଇଥିବା ଅଣ୍ଡାକୁ ଭଲ ଭାବରେ ପକାଇ ଦେଇ ଭଲକି ଭାଜିଦେବି। ମୁଁ ଟିକେ ଏଥିରେ ଅଧିକ ତେଲ ନେଇଛି। ଅଣ୍ଡାରେ ମୁଁ ଅଳ୍ପ ହଳଦୀ ପକାଇଥିଲି, ଏଥିରେ ବେଶୀ ଲାଇଟ୍ ଜଣାପଡ଼ୁନାହିଁ। ଅଣ୍ଡା ବର୍ତ୍ତମାନ ଭଲକି ଭାଜି ହେଇଗଲା। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା, ଆଉ ପୋଡ଼ିଦେଲେ ଭଲ ଲାଗିବନି। ଏଥିରେ ମୁଁ ଚୁଙ୍ଗୁଡ଼ି ଫ୍ରାଏ କରିକି ଆଗରୁ ନେଇଥିଲି, ମୁଁ ଭାଜିବିନି, ଏଇଥିରେ ମିଶେଇକି ଭାଜିଦେବି। ସବୁ ଯାକ ଚୁଙ୍ଗୁଡ଼ିକୁ ପକାଇଦେଲି। ଏଥିରେ କିଛି ଅଳ୍ପ ଅଣ୍ଡା ମୁଁ ପକାଇଛି। ଭଲକି ଭାଜିଦେଲା ପରେ ଏଥିରେ ମୁଁ ଆମର ବିରିୟାନୀ ଚାଉଳକୁ ପକାଇ ଦେଇଛି। ପକାଇ ସାରିଲା ପରେ ୟା ଉପରେ କିଛି ଗରମ ମସଲା ପକାଇଦେବା। ଗରମ ମସଲା ପକାଇବା ଦ୍ୱାରା ବିରିୟାନୀ ଟେଷ୍ଟି ଲାଗିଥାଏ। ୟା ଉପରେ ଗୋଟେ ଚିକେନ୍ ମସଲା, ଚିକେନ୍ ମସଲା ପକାଇ ସାରିଲା ପରେ ଆକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏବେ ଆକୁ ଭଲରେ ଘାଣ୍ଟି ଦେବା। ଏଇଟା ବିରିୟାନୀ ନୁହଁ, ଫ୍ରାଏ ରାଇସ୍। ଅଣ୍ଡା ଚିଙ୍ଗୁଡ଼ି ଫ୍ରାଏ ରାଇସ୍। ଆକୁ ଟିକେ ସ୍ଲୋରେ ବସେଇଦେବା। ବସେଇ ସାରିଲା ପରେ ଏଥିରେ କିଛି ଧନିଆ ପତ୍ର ଉପରେ ଗାର୍ନିସିଂ ପାଇଁ ପକାଇବା। ତାକୁ ଏବେ ଏମିତିକା ବସେଇଥିବା 5ରୁ 10 ମିନିଟ୍, ତାପରେ ଓହ୍ଲେଇବା। ଏଠି ମୁଁ କିଛି ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ଆମେ ଉପରେ ଗାର୍ନିସିଂ ପାଇଁ ପକାଇଦେବା। ଧନିଆ ପତ୍ର ବଢ଼ିଆ ବାସ୍ନା ଆସିବ। ଆଉ ଟିକେ ଭଲକି ଘାଣ୍ଟି ଦେଉଛି, ସେ ଗରମରେ ସେ ବଢ଼ିଆ ଲାଗୁଛି। ଚୁଙ୍ଗୁଡ଼ି, କୋବି, ଅଣ୍ଡା ଭଲ ଲାଗୁଛି। ହୁଁ, ଖା।